ମୁଁ ଏକା ଖାଇବିନି।
ଦେଖ, ତୁ ଆଉ ଜିଦ୍ ଧରିବା ଦରକାର ନାହିଁ। ଏବେ ତୁ ଏକା ନୁହଁ, ତମେ ଦି ଜଣ ହେଇଗଲଣି। ତେଣୁ ଆମ ଖାଇବା ପିଇବା ଡେରି ହେଲେ ଚଳିବ, କିନ୍ତୁ ତୋ ଖାଇବା ଠିକ୍ ସମୟରେ ହେଇଯିବା ଦରକାର, ବୁଝିହେଲା? ହେଇ ଦେଖିଲ, ଗମଲାରେ ଯୋଉ ଗଛ ଲାଗିଛି, ସୂର୍ଯ୍ୟ କିରଣ ନ ପାଇବାରୁ ସେ କେମିତି ଝାଉଁଳି ପଡ଼ିଛି। ସବୁଦିନ ଭାବୁଛି ମୁଁ ତାକୁ ନେଇ ବାହାରେ ଥୋଇଦେବି, କିନ୍ତୁ ଠିକ୍ ସମୟରେ ମୋର ମନେ ପଡ଼ୁନି। ଏବେ ମନେ ପଡ଼ିଛି ମାନେ ମୁଁ ତାକୁ ନେଇ ବାହାରେ ଏବେ ଥୋଇଦେଇ ଆସୁଛି।
ଆଣ୍ଟି, ତା ପାଇଁ ଆପଣ ବ୍ୟସ୍ତ ହେବା ଜମାରୁ ବି ଦରକାର ନାହିଁ। ଆଗେ ଖାଇସାରନ୍ତୁ, ତାପରେ ତାକୁ ନେଇ ବାହାରେ ରଖିଦେବେ। ତା ଛଡ଼ା ଏମିତିରେ ବି ଏବେ ରାତି ହେଇଯାଇଛି ନା।
ନାଇଁ ନାଇଁ ମୁନମୁନ, ଯୋଉ କାମ ଯେତେବେଳେ କରିବା କଥା ସେଇ ସମୟରେ କରିଦେବା ଉଚିତ। ଏବେ ମନେ ପଡ଼ିଛି ନା? ମୁଁ ଯାଉଛି, ତାକୁ ନେଇ ବାହାରେ ଥୋଇଦେଇ ଆସିବି।
ମମତା, ଗମଲାରେ ଲାଗିଥିବା ଗଛ ପାଇଁ ତମର ଚିନ୍ତା ହେଲା, କିନ୍ତୁ ପଲ୍ଲବୀ ପାଇଁ ତମ ମନରେ ଟିକେ ବି ଚିନ୍ତା ନାହିଁ ମୁଁ ଦେଖୁଛି।
କ'ଣ କହିଲ? ପଲ୍ଲବୀ ପାଇଁ ମୋ ମନରେ ଚିନ୍ତା ନାହିଁ? ଆରେ ତାରି ପାଇଁ ତ ଘର ଦ୍ୱାର ଛାଡ଼ି ମୁଁ ଆସିକି ତା ପାଖରେ ରହୁଛି।
ହଁ, କିନ୍ତୁ ଏକଥା ମୁନମୁନ ଗମଲାରେ ଗଛ ଲଗେଇ ତାକୁ ଆଣି ଘରେ ରଖିବା ସହିତ ସମାନ।
ଦେଖ, ଯାହା କହିବାର ଅଛି ସିଧା ସିଧା କୁହ।
ସିଧା କଥା ହେଲା ଏଇଆ ଯେ ଗମଲାରେ ଲାଗିଥିବା ଗଛ ଭଲରେ ବଢ଼ିବା ପାଇଁ ଯେମିତି ସୂର୍ଯ୍ୟକିରଣ ଦରକାର, ଠିକ୍ ସେମିତି ପଲ୍ଲବୀ ଗର୍ଭରେ ଥିବା ଛୁଆ ଭଲରେ ବଢ଼ିବା ପାଇଁ ତାକୁ ତା ବାପାର ଆଶ୍ରା ନିହାତି ଦରକାର। ଆଉ ସେଇଥିପାଇଁ ପଲ୍ଲବୀ ଏ ଜାଗା ଛାଡ଼ି ମହାପାତ୍ର ବଙ୍ଗଳାକୁ ଫେରିଯିବା ନିହାତି ଦରକାର। ଠିକ୍ ଯେମିତି ତମେ ଗମଲାକୁ ଘରୁ ନେଇ ବାହାରେ ରଖିଲ, ସେଇଭଳି।